ବେସରକାରୀ ସ୍କୁଲରେ ବିପର୍ଯ୍ୟୟ ଶିକ୍ଷାଦାନ ପ୍ରତିବାଦରେ ଗୁରୁକୁଳ ପବ୍ଲିକ ସ୍କୁଲ ସମ୍ମୁଖରେ ବିକ୍ଷୋଭ। ଧର୍ମଶାଳା ବ୍ଲକ ହରିଦାସପୁରଠାରେ ଖୋଲିଥିବା ଗୁରୁକୁଳ ପବ୍ଲିକ ସ୍କୁଲ ସମ୍ମୁଖରେ ଅଭିଭାବକମାନେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିପର୍ଯ୍ୟସ୍ତ ଶିକ୍ଷାଦାନ ଓ ଅଭିଭାବକମାନଙ୍କୁ ଶୋଷଣ ପ୍ରତିବାଦରେ ଧାରଣା ଦେଇଥିବା ସୂଚନା। ଗୁଣାତ୍ମକ ଶିକ୍ଷାଦାନ ପ୍ରତିଶ୍ରୁତି ଦେଇ ଅଭିଭାବକମାନଙ୍କୁ ଶୋଷଣ କରୁଥିବା ବିରୁଦ୍ଧରେ ଧାରଣା ଦେଇଛନ୍ତି ଅଭିଭାବକ।
ସୁନୀଲ କୁମାର ରାଉତରାୟ, ଜାରକା।
ଆଜି ଅଭିଭାବକମାନେ କାହିଁ ପ୍ରତିବାଦ କରୁଛନ୍ତି ଏଠି?
ଆମେ ପ୍ରଥମେ ଯେତେବେଳେ ଆସିଥିଲୁ ସ୍କୁଲର ଗୋଟେ ଗୁଣାତ୍ମକ ଶିକ୍ଷା ପାଇଁ ଆସିଥିଲୁ ଆମେ, ଯେ କି ଏ ସ୍କୁଲ ଗୋଟେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଥାଇ ତାକୁ ତା ରୂପକୁ ଦେଖି ଆମେ ସବୁ ଆଡ଼ମିସନ୍ କରିଥିଲୁ। କିନ୍ତୁ ତା ଭିତରକୁ ଗଲା ପରେ ଦେଖିଲୁ ଯେ ଏଠାରେ ହେଉଛି ଗୁଣାତ୍ମକ ଶିକ୍ଷା ନାହିଁ। ତତ୍ସହିତ ଯେ କି ଏତେ ଫିସ୍ ଡିମାଣ୍ଡ କରୁଛନ୍ତି ଯେ ଯେଉଁଟାକି ଗୋଟେ ସାଧାରଣ ଲୋକ ଦେବା ପାଇଁ ସକ୍ଷମ ନୁହେଁ। ସେଥିପାଇଁ ଆଜିର ଏ ଶାନ୍ତିପୂର୍ଣ୍ଣ ଗଣଧାରଣା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଠି ଟ୍ରେଣ୍ଡ ଶିକ୍ଷକ ନିଯୁକ୍ତି ହୁଅନ୍ତୁ, ପ୍ଲସ୍ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉ। ତତ୍ସହିତ ଯେଉଁ ବଢ଼େଇଛନ୍ତି ତାଙ୍କ ଫିସ୍, ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି ଯେ କି ଗୋଟେ କ୍ଲାସ୍ 7 କି 6, ମୁଁ କହିପାରୁନି ଠିକ୍ସେ, ଯେ କି ତାଙ୍କର ଯେତିକି ପଇସା ସେ ଦେଉଥିଲେ, ତାହାଠାରୁ 1000 ଟଙ୍କା ଅଧିକ ନେଉଛନ୍ତି କ୍ଲାସ୍ ସେଭେନ୍ଥରେ। ତେଣୁ କେତେ ପରସେଣ୍ଟ ବଢ଼ିଲା ଆପଣମାନେ ନିର୍ଣ୍ଣୟ କରନ୍ତୁ। ତେଣୁ ଆମେ ଚାହୁଁଛୁ ଗୁଣାତ୍ମକ ଶିକ୍ଷକ ସହିତ ଶିକ୍ଷା ସହିତ ବର୍ତ୍ତମାନ ଫିସ୍ କମାଯାଉ।
କେତେ ସମୟ ଯାଏଁ ବସିବ?
ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ। ଆମେ ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମେ 4 ଦିନ ଆଗରୁ ଆସିଥିଲୁ, ଦେଇଥିଲୁ ମେମୋରାଣ୍ଡମ୍ ଦେଇଥିଲୁ, ଆମେ ପ୍ରିନ୍ସିପାଲ୍ ସାର୍ଙ୍କୁ ଦେଇଥିଲୁ। ପ୍ରିନ୍ସିପାଲ୍ ସାର୍ ଅକ୍ଷମତା ପ୍ରକାଶ କଲେ। ତା ସହିତ ଡାଇରେକ୍ଟର ସାର୍ଙ୍କୁ ଆମେ ଦେଇଥିଲୁ, ମୁନା ବାବୁ ଯିଏ କହୁଛନ୍ତି, ତାଙ୍କୁ ବି ଆମେ ଦେଇଥିଲୁ ମେମୋରାଣ୍ଡମ୍ ଦେଇଥିଲୁ। ସେ କହିଥିଲେ ଯେ କି ମୁଁ ବୁଝିକିରି କହିବି। ସେ ବୁଝିକି କହିଲେ ନାହିଁ। ତାକୁ ବି କହିଦେଇ ଆସିଛୁ, ଯଦି 2 ତାରିଖ ପୂର୍ବରୁ ଆପଣ ଯଦି ଆମ ସହିତ କିଛି ନ ବୁଝନ୍ତି, ତାହେଲେ ଆମେ ଗଣଧାରଣା ଦେବୁ ଏବଂ ଚେୟାରମ୍ୟାନ୍ ଆସିଲା ପର୍ଯ୍ୟନ୍ତ ଏଠି ଗଣଧାରଣା ଦେଇଦେବୁ।
ଏ ସ୍କୁଲ ହେବାଠାରୁ ମୋର ପାଞ୍ଚଟି ପିଲା ଏ ସ୍କୁଲରେ ପଢ଼ୁଛନ୍ତି। ଏଇ ଉଦ୍ଦେଶ୍ୟରେ ପଢ଼ିଥିଲି, ଯେହେତୁ ଇଂଲିଶ ମିଡ଼ିୟମ୍ ସ୍କୁଲ ଗ୍ରାମାଞ୍ଚଳ ଖୋଲୁଛୁ, ବାହାରେ ଯାଇ ପଢ଼ିବା ସମ୍ଭବ ନୁହେଁ, ଗୋଟେ ଭଲ ଉଦ୍ଦେଶ୍ୟ ନେଇ ଖୋଲିଥିଲୁ। କିନ୍ତୁ ଆମକୁ ଯାହା ସେ ପ୍ରତିଶ୍ରୁତି ଦେଇଥିଲେ, ଇଂଲିଶ ମିଡ଼ିୟମ୍ ସ୍କୁଲ ବାହାର ଟିଚର ଆସିବେ, ଭଲ ମାନ ବୃଦ୍ଧି ଦିଆଯିବ, ଆପଣଙ୍କର ମାନେ ଲୋକାଲିଟି ହିସାବରେ ଫିସ୍ ମଧ୍ୟ ବହୁତ କମ୍ ନିଆଯିବ। ଏହି ପ୍ରତିଶ୍ରୁତି ବଳରେ ଆମେ ପାଞ୍ଚ ପାଞ୍ଚଟି ପିଲା ଏଇ ଅଞ୍ଚଳରେ ମୁଁ ପଢ଼ଉଛି। କିନ୍ତୁ ଦୀର୍ଘ 13 ବର୍ଷ ହେଇଗଲାଣି, ଆମେ ପ୍ରତିବର୍ଷ ଶିକାର ହେଉଛୁ ତାଙ୍କର 10%ରୁ 15%, 20% ପର୍ଯ୍ୟନ୍ତ ତାଙ୍କର ଫିସ୍ ବୃଦ୍ଧି କରୁଛନ୍ତି। ଏ ଲୋକାଲ୍ ଟିଚରଙ୍କୁ ନେଇକି ପାଠ ପଢ଼ାଉଛନ୍ତି। ଯେଉଁମାନଙ୍କର ଗୋଟେ ଟ୍ରେଣ୍ଡ ଟିଚର ଏ ଜାଗାରେ ନାହାନ୍ତି। ତାଙ୍କ ସହିତ ଯେତେ ଥର ଆଲୋଚନା କଲେ ମଧ୍ୟ ସିଏ ପ୍ରତିବର୍ଷ ଆମକୁ ଗୋଟେ ଭଣ୍ଡାମି କରିକି ପିଲାର ଭବିଷ୍ୟତ ଉଜ୍ଜଳ ପାଇଁ ଆମେ ବାଧ୍ୟ ହେଉଛେ ଏ ଜାଗାରେ ପାଠ ପଢ଼ାଇବା ପାଇଁ। ଆଜି ଚରମ ସୀମା ବଢ଼ିଗଲା। ଦୀର୍ଘ 5 ଦିନ ହେଲାଣି ଆମେ ଚେୟାରମ୍ୟାନ୍ ସହିତ କଥା ହେବା ପାଇଁ ଚାହୁଁଛୁ। ଚେୟାରମ୍ୟାନ୍ ତାଙ୍କର ଡାଇରେକ୍ଟର କହୁଛନ୍ତି ଚେୟାରମ୍ୟାନ୍ଙ୍କ ସହିତ କୌଣସି କଣ୍ଟାକ୍ଟ ହେଇପାରୁନାହିଁ। ଆମେ ବାଧ୍ୟ ହେଇକି ଆଜି ସ୍କୁଲ ଖୋଲୁଛି। ମୋ ପିଲା ଆଜି ପ୍ରଥମ ପାଠ ପଢ଼ିଥାନ୍ତା, କିନ୍ତୁ ଆଜି ସେମାନେ କୌଣସି ଫାଇନାଲ୍ ନ କରିବାରୁ ଆମେ ଅଭିଭାବକମାନେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। ଆଶା ରଖୁଛୁ ସ୍କୁଲ କର୍ତ୍ତୃପକ୍ଷ ଆମର ଯାହା ପିଲାଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଯାହା ଡିମାଣ୍ଡ ଅଛି ତାକୁ ମାନି ନିଅନ୍ତୁ।
ଛତୁ ଫୁଟିଲା ଭଳି ବେସରକାରୀ ବିଦ୍ୟାଳୟ ଏବେ ସରକାରୀ ଶିକ୍ଷାଦାନ ପ୍ରକ୍ରିୟାକୁ ଧ୍ୱଂସ କରିସାରିବା ପରେ ଏବେ ମନମାନି କରି ଶିକ୍ଷା ବେପାରକୁ ପ୍ରଶ୍ରୟ ଦେଇଛନ୍ତି ଏହି ବେସରକାରୀ ସ୍କୁଲ। ଧର୍ମଶାଳା ଥାନା ଅନ୍ତର୍ଗତ ଚଣ୍ଡିଖୋଲ ଗୁରୁକୁଳ ପବ୍ଲିକ ସ୍କୁଲ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ କରି ସ୍ଥାନୀୟ ଛାତ୍ର ଅଭିଭାବକମାନେ ଧାରଣା ଦେଇଥିବା ବେଳେ ଅଧ୍ୟକ୍ଷ ଧାରଣାସ୍ଥଳକୁ ନ ଆସି ନା ବିଦ୍ୟାଳୟର ଅସଲ ସ୍ୱରୂପକୁ ପଦାରେ ପକାଇ ଦେଇଛି। ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।